ଦେଖନ୍ତୁ, ଦୁଃଖର ବିଷୟ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବା ନେତୃତ୍ୱ ମଣ୍ଡଳୀ କ'ଣ କହୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ପ୍ରଥମେ ମଗାଯାଇଥିଲା ଲିଷ୍ଟ ଯେ ଆପଣଙ୍କର କେତେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କର ଲିଷ୍ଟ ଦିଅନ୍ତୁ। ଏମାନେ ଲିଷ୍ଟ ଶେଷ ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଯେଉଁ ଲିଷ୍ଟ ଦେଇଥିଲେ ପ୍ରଥମ ପର୍ଯ୍ୟାୟରେ, ସେ ଲିଷ୍ଟରେ ସେତିକି ଘର ଯୋଗ୍ୟ ହେଇଥିଲା। ତା ଦେହରେ ମଧ୍ୟ ପକ୍ଷପାତିତା କରି ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ କେଉଁଠି ପଇସା ନେଇକି ସେ ଘର ବାଣ୍ଟିଲେ। ଏବଂ ଏବେ ଯେତେବେଳେ ଆସୁଛି 8,50,000 ଘର, ତାଙ୍କର ଡିମାଣ୍ଡ ଥିଲା କେତେ, ପାଇଛନ୍ତି କେତେ, ଆପଣ ବିସ୍ତୃତ ଭାବରେ ଦେଖନ୍ତୁ ତାଙ୍କର କେତେ ସେମାନେ ଡିମାଣ୍ଡ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସର୍ବମୋଟ ଡିମାଣ୍ଡ ଥିଲା 27 ଲକ୍ଷ। ଏବେ ଆପଣ ପ୍ରଥମ ଫେଜ୍ରେ 20 ଲକ୍ଷ ଏବଂ ଏବେ 8,50,000, ଟୋଟାଲ 28,50,000 ଘର ଆସିଲା ପରେ ବି ବିଜୁ ଜନତା ଦଳର ସରକାରଙ୍କର ଘର ସର୍ଟେଜ୍ ହେଉଛି। ତାଙ୍କୁ ପଚାରନ୍ତୁ, ତାଙ୍କ ହିସାବ କିତାବରେ କେଉଁଠି ଭୁଲ ଅଛି, ତାଙ୍କ ପ୍ରିୟାପ୍ରୀତି ତୋଷଣ କରିକି କେଉଁଠି କାହାକୁ ଦେଇଛନ୍ତି, ସେ କଥା ଓଡ଼ିଶାବାସୀଙ୍କ ଆଗରେ ରଖନ୍ତୁ। ଯଦି ଏକଥା କରିବେ, ଓଡ଼ିଶାବାସୀ ବା ଗରିବ ଲୋକ ଏ କଥାକୁ କ୍ଷମା ଦେବେ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଯାହା ଇଚ୍ଛା ଅଛି, ଯେଉଁମାନଙ୍କ ଉପରେ ମୁଣ୍ଡ ଉପରେ ଚାଳ ଅଛି, ସେ ଚାଳ ହଟାଯିବ ଏବଂ ଛାତ ଘର ଦିଆଯିବ। କିନ୍ତୁ ଏମାନେ ବିଭ୍ରାନ୍ତ କରୁଛନ୍ତି ଓଡ଼ିଶାବାସୀଙ୍କୁ, ବିଭ୍ରାନ୍ତ କରୁଛନ୍ତି ସବୁ ଲୋକଙ୍କୁ। ତାଙ୍କ ରାଜନୈତିକ ଫାଇଦା ପାଇଁ ତାଙ୍କ ଦଳର ଲୋକଙ୍କୁ ବାଣ୍ଟୁଛନ୍ତି, ଯେଉଁଟାକି ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ପାଇଁ ମୁଣ୍ଡ ଟେକିବ। ଲିଷ୍ଟ ଦେବାର ଦାୟିତ୍ୱ ଥିଲା ରାଜ୍ୟ ସରକାର। ରାଜ୍ୟ ସରକାର କେତେ ଜଣ ଗରିବ ଲୋକ ଅଛନ୍ତି ସେ କଥାର ଲିଷ୍ଟ କେନ୍ଦ୍ର ସରକାର ମାଗିଥିଲା ଏବଂ କେନ୍ଦ୍ର ସରକାର ସେଇ ଅନୁସାରେ ଘର ପଠାଇଥିଲା। ବାଣ୍ଟିବାର ଦାୟିତ୍ୱ, କିଏ ପାଇବାକୁ ଯୋଗ୍ୟ, କିଏ ପାଇବାକୁ ଅଯୋଗ୍ୟ, ସେ କଥାର ଦାୟିତ୍ୱ ଅଛି ରାଜ୍ୟ ସରକାରଙ୍କର, ଭାରତୀୟ ଜନତା ପାର୍ଟିର ନୁହଁ। ଯେ ଯୋଗ୍ୟ ଏବଂ ଅଯୋଗ୍ୟର କଥା ବାଛିବାର ଦାୟିତ୍ୱ ଯିଏ ସରକାର, ଯିଏ ରାଜ୍ୟ ସରକାର ଥିଲା। ତେଣୁ ବାଛିବାରେ କେଉଁଠି ପ୍ରିୟାପ୍ରୀତି ତୋଷଣ ହେଇଛି, ବାଛିବାରେ କେଉଁଠି ଏମାନେ ନିଜ ଲୋକଙ୍କୁ ଦେଇଛନ୍ତି, ତେଣୁ ସେଥିପାଇଁ ଆଜିର ଆନ୍ଦୋଳନ ଏବଂ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।